ଚାଲିଛେ ମଙ୍ଗା ସାଲେ କାମ। ସୂତା କାମନୁ କପଡ଼ା ବୁନବାର୍ ତକ୍ ସବୁ ନିଜେ କରୁଛନ୍। ରୋଜଗାର ଦେଇଛେ ହାତ ବୁନା କପଡ଼ା। ବରଗଡ଼ ଜିଲ୍ଲା ବଗେଇବିରା ଗାଁର ମା ମହାଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହାତ ବୁନା କପଡ଼ା ଲାଗି ଆତ୍ମନିର୍ଭର ହେଇପାରିଛନ୍। 2017 ମସିହାନେ 10 ଜଣ ମହିଳା ମିଶିକରି ଇ ଗ୍ରୁପ କରିଥିଲେ। ସେମାନେ ପହେଲା 3 ଲାଖ ଟଙ୍କା ଲୋନ୍ ଆନିକରି ତାକେ ବୁନା କାମେ ଲଗାଲେ, ଯେନ୍ଥିର୍ ଲାଗି କାମ ଭଲସେ କରିପାରିଲେ। ସେମାନେ ଭିନ୍ ଭିନ୍ ଡିଜାଇନର ଶାଢ଼ୀ, କପଡ଼ା, ଡ୍ରେସ୍ ପିସ୍ ସବୁ ବୁନୁଛନ୍ ଆର୍ ବେହେରା ବଜାରକେ ବିକି ନେଉଛନ୍।
ମା ମହାଗୌରୀ SHG ଆମେ 16/6/2017ରେ ଗ୍ରୁପ୍ ଆରମ୍ଭ କରିଥିଲୁ। ଆମର ଗ୍ରୁପ୍ରେ ଆମେ ବୁନାକଟା କାମ କରସୁଁ। ଚାଷ ଏଇଟା ଜୁନ୍ ମାସରୁ ଆରମ୍ଭ କରିଛୁଁ। ବୁନାକଟା କାମଟା ଆମେ ଆଗରୁ ଆମର୍ ପୂର୍ବପୁରୁଷନୁ ଏଇଟା ଆରମ୍ଭ ହେଇଛେ, କରୁଥିଲେ, କିନ୍ତୁ ଆମର୍ ଅର୍ଥ ଅଭାବରେ କିନି ଆମେ ପୁରା ଲୋରେ ଥିଲୁ। ଅର୍ଥ ଅଭାବରେ ପୁରା ଇନକମ୍ ନାଇଁ କରୁଥି। ଆମେ ଯେନ୍ଟା ଲୋନ୍ ଆନିକରି 3 ଲକ୍ଷ ଟଙ୍କା ଆମେ ବୁନକାର ଲୋନ୍ ଆଣିଲୁ ଆର୍ ପ୍ରତ୍ୟେକ ମେମ୍ବର ଇଣ୍ଡିଭିଜୁଆଲ୍ ସେଟା ଆମେ କାମରେ ଲଗେଇଛୁଁ। ଆମର୍ ଇହାଦେ ଆମେ ଏଇଟା ସାପ୍ତାହିକ ଆମେ 6000 ଟଙ୍କା ଲେଖା ପର୍ ମେମ୍ବର ଆମେ ଇନକମ୍ କରୁଛୁଁ। ସେଥିର୍ଲାଗି ଆମେ ବହୁତ ଖୁସିରେ ଅଛୁଁ, ଭଲସେ ଚଲୁଛୁଁ। ଆମର୍ ପରିବାରର ସମସ୍ତେ ଭଲସେ ଚଲୁଛୁଁ। ଛୁଆ ପିଲା ଆମେ ଇ କାମ୍ର ଲାଗି ବୋଲିକିରି କିନି ଛୁଆ ପିଲା ଆମର୍ ଆମେ ଅଲଗା ରାଜ୍ୟରେ ବି ପଢ଼ଉଛୁଁ। ହଁ, ପ୍ରତି ବୁଧବାର ଦିନ ଆମେ ବେହେରା ବଜାର ଯାଏସୁଁ ଆଉ ସେନ ଆମେ ବିକ୍ରି କରସୁଁ।
ଗଲା ଜୁନ୍ ମାସୁ 5 ଏକରର ଗୋଟେ ବନ୍ଧ ଠିକା ନେଇଛନ୍ ଆର୍ ସେନେ ମାଛ ଜାଁଲା ଛାଡ଼ିଛନ୍। ସେନର୍ ସବୁ କାମ ବି ଇମାନେ ଏକା ବୁଝୁଛନ୍। ମାଛ ବାହାରଲେ ଆଗକେ ଆର୍ ଅଧିକା ରୋଜଗାର ପାଇବେ ବୋଲିକରି ଆଶ କରିଛନ୍ ଇମାନେ। ମିଶନ ଶକ୍ତି ଆଡ଼ୁ ଯେନ୍ ବିନା ସୁଧନେ ଲୋନ୍ ମିଲୁଛେ, ସେଟା ବନେ କାମକେ ଲାଗୁଛେ ବୋଲିକରି କହିଛନ୍ ଗ୍ରୁପର ମହିଳାମାନେ।
ଆମେ ମାଛ ଚାଷ କରୁଛୁଁ। ଆମେ ଜୁନ୍ ମାସରୁ ଆରମ୍ଭ କରିଛୁଁ ଆର୍ ନିଜର୍ ପଇସା ଆମେ ସେଟା ଇନଭେଷ୍ଟ କରିଛୁଁ। 57,000କେ ଗୁଟେ ବନ୍ଧ ଠିକା ନେଇକରି ଆମେ ମାଛ 56,000ର ମାଛ ଛାଡ଼ିଛୁଁ, ଯେନ୍ଟାକି ସବସିଡ଼ି ପଡ଼ବା ଆମର 2,16,000, ସେଟା ନୁହେଁ ପଡ଼େ। ମାଛର ଯତନ ପାତନ ନଉଛୁଁ। ଆମେ ଚୁନ୍ ସେନ ବ୍ୟବହାର କରୁଛୁଁ, ଗୋବର ବ୍ୟବହାର କଲୁଁ, ତାହାକୁ ଆମେ ଖାଦ୍ୟ ଦାନା ଦଉଛୁଁ, ଭଲସେ ମାଛ ବଢ଼ୁଛନ୍। ମାଛ ବଢ଼ି କରି ଯଦି ଆମେ ବିକ୍ରି କର୍ମୁ, ଆଗ୍କେ ଆହୁରି ବି ଭଲ୍ ଆମେ ଚଲ୍ମୁ ବୋଲିକରି ଆମର ବହୁତ ବିଶ୍ୱାସ ଅଛି। କାଁ କରି ଆମେ ତିନି ତିନିଟା ରୋଜଗାର କରିଛୁଁ। ଆମେ ସବୁ ଇହାଦେ ବହୁତ ଇନକମ୍ କରୁଛୁଁ ଆମେ। ଆଉ ମାଛରେ ଇନକମ୍ ହେଲେ ତ ଆହୁରି ଟିକେ ଭଲରେ ଚଲ୍ମୁ।
ଧାନ୍ କାଟ୍ସୁଁ, ସୂତା ଗୁରାସୁଁ, ଫୁଲ୍ ଉଘିଲସୁଁ, ଫେର୍ ଗଲା ଯେ ପାଜେନ୍ କର୍ସୁଁ, ସବୁ କର୍ସୁଁ। ଘରର୍ କାମ୍ ସାରି ନାଇଁ କରି ତେହେରୁ ଇ କାମ୍କେ କର୍ସୁଁ। ସବୁ ସମ୍ବଲପୁରୀ ମାନେ, ଟୁକେଲ୍ ମାନଙ୍କର୍ ଉନ୍ନି ମାନେ, ଯେତେବେଲେ ଯେନ୍ ଡିଜାଇନ୍ ଅର୍ଡ଼ର୍ ହେବା ସେ ଡିଜାଇନ୍ କର୍ସୁଁ।
ପହେଲା ଘରର୍ କାମ, ସେଟା ସରଲେ ଫେର୍ ମଙ୍ଗା ସାଲେ କାମ। ଏତ୍କି ପରିଶ୍ରମ କରୁଛନ୍ ଏସ୍ଏଚ୍ଜିର ମହିଳାମାନେ, ତାର୍ ବଦଲା କମଉଛନ୍ ଦୁଇ ପଇସା ନିଜର ଲାଗି, ନିଜର ଘରର୍ ଲାଗି। ଇମାନଙ୍କୁ ରୋଜଗାର ଦେଇଛେ ହାତ ବୁନା କପଡ଼ା। ଗ୍ରୁପର ସଭେ ବୁନାକାର କୁଟୁମ୍ନୁ ଆସିଥିବାର ବେଲକେ କପଡ଼ା ବୁନବାରଟା ତାଙ୍କର କୁଲ ବ୍ୟବସାୟ। ସେମାନେ ସଭେ କପଡ଼ା ବୁନା ଘରୁ ଏକା ଶିଖିଥିବାର ବେଲକେ ମିଶନ ଶକ୍ତିର ସହଯୋଗ ନେ ଇ ପାରମ୍ପରିକ ବ୍ୟବସାୟକେ ଆଗକେ ବଢ଼ାବାର ସାଙ୍ଗେ ଅଧିକା ଦୁଇ ପଇସା ନିଜେ କମଉଛନ୍।
ଆମେ ଦୁଇ ପଇସା ଏଥି ଲୁନ ସୁଝି କରି ଦୁଇ ପଇସା ଆମର୍ ଖାତାରେ ରଖି ବି ପାରୁଛୁଁ, ଆମର୍ ଛୁଆ ପିଲାକୁ ପଢ଼େଇ ବି ପାରୁଛୁଁ, ଘର୍ ବି ଚଲେଇ ପାରୁଛୁ। ଏଥି ବହୁତ ଖୁସି ଲାଗ୍ସି। ଆମେ ଯେତେବେଲେ ଗ୍ରୁପ୍ର କଥା କିଛି ନାଇଁ ଜାନି ପାରିଥାଇ, ଆମେ ଘରେ ଚୁଆଁର ବେଙ୍ଗ ବାଗିଥିଲୁ। ଯେତେବେଲେ ଆମେ ଏଇ ଗ୍ରୁପ୍ରେ ମିଶି ପାରିଲୁ, ପାଞ୍ଚ ଲୋକର୍ ସାଙ୍ଗେ ଠିଆ ହେଇକରି ସବୁ କଥା ଶିଖି ପାରିଲୁ, ଜାନି ପାରିଲୁ, ସବୁ ସଭା ସମିତିରେ ଯାଇ ପାରିଲୁ ବି, ଠିଆ ହେଇକରି କହି ବି ପାରିଲୁ।
ଆଦେ ଇଥି ଆମେ ଯଦି ବୁନା କଟା କରି କରି ଆମେ କେତନି ଉନ୍ନତି କରି କରି ମୋର୍ ପିଲା ଛୁଆକୁ ଆମେ ପାଠ୍ ଶାଠ୍ ପଢ଼େଇ କରି, ମୋର୍ ବଡ଼୍ ପିଲା ମାଷ୍ଟର୍ ହେଇପାରିଲାନ, 2 ନମ୍ବର୍ ପିଲା ମୋର୍ ସିଟି କରି କରି ଇହାଦେ ପରୀକ୍ଷା ଦେବାର୍ ଲାଗି ଅଛେ, 3 ନମ୍ବର୍ ପିଲା ମୋର୍ ବିଡି କରି କରି ଅଛେ। ଆମର୍ ଇ ବୁନା କଟା ସବୁ ମୁଇଁ କରିଛେଁ ଆଜ୍ଞା। ଆମେ ଗାଉନ୍ ବୁନୁଛୁଁ, ଉନ୍ନି ବୁନୁଥିଲୁ, ତାପରେ ଇହାଦେ ଇଟା ଡିଜାଇନ୍ ଥାନ୍ ବୁନୁଛୁଁ। ଯେମାନେ ପୁରୁଷ ପିଲାମାନେ ସାର୍ଟ ବନେଇ ପାରୁଛନ୍, ଝିଅ ପିଲାମାନେ ଗାଉନ୍ ବନେଇ ପାରୁଛନ୍, ସମ୍ବଲପୁରୀ ଡ୍ରେସ୍।
ଆମେ ମିଶନ ଶକ୍ତିରେ ମିଶିକରି ଆମେ ଯେନ୍ ଇନକମ୍ କରିପାରୁଛୁଁ, ଆମେ ପହେଲା ଆମେ କିନି ଆମର୍ ଘର କୋଣରେ ପଡ଼ିଥିଲୁ, ଆମର୍ କିଛି ହିଁ କିଛି ଆମର୍ କିଛି ନାଇଁ ଥାଇ। ଆମେ ଇହାଦେ SHG group ଗଠନ କରି କରି ସ୍ୱାବଲମ୍ବୀ ହେଇକରି ନିଜେ ରୋଜଗାର କରୁଛୁଁ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ଆମେ ପ୍ରଥମେ ଧନ୍ୟବାଦ ଦେମୁ ରାଜ୍ୟ ସରକାରକେ ଯେ ଯାହାଙ୍କର୍ ଲାଗି ଆମେ ଆଜି ଏତ୍କି ଦୂର୍କେ ଆସିପାରିଛୁଁ, ନିଜେ ସ୍ୱାବଲମ୍ବୀ ହେଇଛୁଁ, ଆମେ ରୋଜଗାର କରୁଛୁଁ, ଭଲସେ ଚଲୁଛୁଁ। ସେଥିର୍ଲାଗି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅଶେଷ ଅଶେଷ ଧନ୍ୟବାଦ।
ବଡ଼ କଥା ହେଉଛେ ଯେ ଇ ଗ୍ରୁପଟେ କଲା ଉତାରୁ ସେମାନେ ବହୁତଟେ ଶିଖବାର୍କେ ପାଇଛନ୍, ବହୁତ କିଛି ଜାନି ପାରିଛନ୍, ତାଙ୍କର ଆତ୍ମବିଶ୍ୱାସ ବଢୁଛେ, ନୂଆ ନୂଆ କାମ କରୁଛନ୍ ଆର୍ ଆଗକେ ଆହୁରି ଭଲସେ କରବେ ବୋଲିକରି ବିଶ୍ୱାସ ରଖିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।